ଶ୍ରଦ୍ଧା ମର୍ଡର କେସ୍ରେ ଛାନଭିନ ଜାରି ରହିଥିବା ବେଳେ ଦିନକୁ ଦିନ କିଛି ନା କିଛି ନୂଆ ଖୁଲାସା ହେଉଛି। ଏସବୁ ଭିତରେ ଏବେ ଶ୍ରଦ୍ଧାଙ୍କ ମୃତ୍ୟୁ ପୂର୍ବର ଶେଷ ଚାଟ୍ ସାମ୍ନାକୁ ଆସିଛି। ଏହା ମେ 18 ତାରିଖରେ ଶ୍ରଦ୍ଧାଙ୍କ ମୃତ୍ୟୁର କିଛି ଘଣ୍ଟା ପୂର୍ବର ହୋଇଥିବା ଜଣାପଡ଼ିଛି। ସେଦିନ ଅପରାହ୍ନ 4ଟା 34 ମିନିଟରେ ଶ୍ରଦ୍ଧା ତାଙ୍କ ସାଙ୍ଗକୁ ମେସେଜ କରିଥିଲେ। ହେଲେ ସେ ଜାଣିନଥିଲେ ଏହା ତାଙ୍କର ଶେଷ ମେସେଜ ହେବ ବୋଲି। ଶ୍ରଦ୍ଧା ତାଙ୍କ ସାଙ୍ଗ ପାଖକୁ ମେସେଜ ପଠାଇ କହିଥିଲେ ଯେ ମୋ ପାଖରେ ଖବର ଅଛି। ଏହାପରେ ଶ୍ରଦ୍ଧା ଆଉ ଏକ ମେସେଜ କରିଥିଲେ। ଏଥିରେ ସେ ଲେଖିଥିଲେ, ମୁଁ କିଛି କାମକୁ ନେଇ ପୁରା ବ୍ୟସ୍ତ ଅଛି। ସେଦିନ ସନ୍ଧ୍ୟା 6ଟା 29 ମିନିଟରେ ତାଙ୍କ ସାଙ୍ଗ ପଚାରିଥିଲେ, କଣ ଖବର ତୁମ ପାଖରେ ଅଛି? ହେଲେ ଏହାପରେ ଶ୍ରଦ୍ଧାଙ୍କ ଆଉ କୌଣସି ରିପ୍ଲାଏ ଆସିନଥିଲା। ଶ୍ରଦ୍ଧାଙ୍କ ସହ ଯୋଗାଯୋଗ କରିବା ପାଇଁ ତାଙ୍କ ସାଙ୍ଗ ବହୁତ ଚେଷ୍ଟା କରିଥିଲେ ମଧ୍ୟ ସେ କୌଣସି ଜବାବ ଦେଇନଥିଲେ। ଶ୍ରଦ୍ଧା କୌଣସି ରିପ୍ଲାଏ ନ ଦେବାରୁ ସେପ୍ଟେମ୍ବର 15 ତାରିଖ ଅପରାହ୍ନ 4ଟା 35 ମିନିଟରେ ଶ୍ରଦ୍ଧାଙ୍କ ସାଙ୍ଗ ଅଫତାବକୁ ମେସେଜ କରିଥିଲେ। କଣ ଖବର ବୋଲି ସେ ଅଫତାବକୁ ପଚାରିଥିଲେ। କେଉଁଠି ଅଛ, ତୁମ ସହ କଥା ହେବାକୁ ଚାହୁଁଛି, ଶ୍ରଦ୍ଧାଙ୍କୁ କୁହ ମୋ ସହ କଥା ହେବ, ଏପରି କିଛି ଲେଖି ଶ୍ରଦ୍ଧାଙ୍କ ସାଙ୍ଗ ଅଫତାବକୁ ମେସେଜ କରିଥିଲେ। ହେଲେ ଅଫତାବ କୌଣସି ଜବାବ ଦେଇନଥିଲେ। ଏହାପରେ ସନ୍ଧ୍ୟା 5ଟାରେ ସେ ଅଫତାବକୁ କଲ୍ କରିଥିଲେ। ତଥାପି ଅଫତାବ କୌଣସି ଜବାବ ଦେଇନଥିଲେ। ଶେଷରେ ଶ୍ରଦ୍ଧାଙ୍କ ସାଙ୍ଗ ଶ୍ରଦ୍ଧାଙ୍କୁ ସେପ୍ଟେମ୍ବର 24ରେ ମେସେଜ କରିଥିଲେ ଓ ପଚାରିଥିଲେ, କେଉଁଠି ଅଛ, ତୁମେ ସୁରକ୍ଷିତ ଅଛ ତ? ଏହାପରେ କୌଣସି ଉତ୍ତର ନ ମିଳିବାରୁ ତାଙ୍କର ସନ୍ଦେହ ହୋଇଥିଲା। ଶ୍ରଦ୍ଧାଙ୍କ ସହ କିଛି ଗଡ଼ବଡ଼ ହୋଇଥିବା ସେ ଆଶଙ୍କା କରିଥିଲେ। ଶ୍ରଦ୍ଧାଙ୍କ ସାଙ୍ଗଙ୍କ କହିବା ଅନୁସାରେ ସେପ୍ଟେମ୍ବର 24ରେ ସେ ପଠାଇଥିବା ମେସେଜ ସିନ୍ ହୋଇଥିଲା, ହେଲେ ଏହାର କୌଣସି ବି ଜବାବ ମିଳିନଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।